ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର, ୪ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ରୂପସା ଥାନା ଅଧୀନସ୍ଥ କସିପଦା ପଞ୍ଚାୟତ ଅନ୍ତର୍ଗତ କସିପଦା ଗ୍ରାମରେ ବୁଧବାର ପୂର୍ବାହ୍ନରେ ଗ୍ରାମର କୈଳାସ ଗିରିଙ୍କ ଘରେ ହଠାତ୍ ନିଆଁ ଲାଗିଯାଇ ୩ ବଖରା ଝାଟିମାଟି ଘର ପୋଡ଼ି ପାଉଁଶ ହେବା ସହିତ ଅଗ୍ନିକାଣ୍ଡରେ ୪ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଘଟଣାରୁ ପ୍ରକାଶ, ଆଜି ପୂର୍ବାହ୍ନ 11:30 ସମୟରେ କୈଳାସ ଓ ତାଙ୍କ ପୁତ୍ର ଘରେ ନଥିବା ସମୟରେ ଘରର ଉପର ଚାଳରେ ନିଆଁ ଲାଗିଯାଇଥିଲା। ଚାଳ ତଳେ କୌଣସି ମାଟି ଛାତ ନଥିବାରୁ ନିଆଁ ହୁଳା ତଳେ ପଡ଼ିବାରୁ ଘରେ ଥିବା କୈଳାସଙ୍କ ସ୍ତ୍ରୀ ଜୀବନ ବଞ୍ଚାଇ ବାହାରକୁ ପଳାଇ ଆସିଥିଲେ। ସ୍ତ୍ରୀର ଚିତ୍କାର ଶୁଣି ନିଆଁ ଲିଭାଇବା ପାଇଁ ପାଖ ପଡ଼ୋଶୀ ସେଠାକୁ ଧାଇଁ ଆସିଲେ। ନିମିଷକ ମଧ୍ୟରେ ଚାଳରୁ ନିଆଁ ଘରର ଚାରିଆଡ଼କୁ ସଞ୍ଚାରିତ ହୋଇଯିବାରୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ଛାରଖାର ହୋଇଯାଇଥିଲା। ଏହାପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ମାତ୍ର ଦମକଳ ବାହିନୀ ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ଘରଟି ପୋଡ଼ି ଛାରଖାର ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ କୈଳାସଙ୍କର ଘରେ ସଞ୍ଚିତ ଥିବା ଧାନ, ଚାଉଳ, ଲୁଗାପଟା, ଘରେ ଥିବା ଟଙ୍କା ପଇସା, ଅଳଙ୍କାର ସମେତ ପାଖାପାଖି ୪ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଗଙ୍ଗାମଣି ବେହେରା, ସରପଞ୍ଚ ପ୍ରତିନିଧି ଜଗଦୀଶ ବେହେରା, ସମିତି ସଭ୍ୟା ପ୍ରତିନିଧି ବଂଶୀଧର ପଣ୍ଡା, ଯୁବ ସମାଜସେବୀ ବିନୟ କୁମାର ବେହେରା, ନାୟବ ସରପଞ୍ଚ ଗଦାଧର ବଢ଼େଇ ଉକ୍ତ ପରିବାରକୁ ଭେଟି ପିନ୍ଧିବା ବସ୍ତ୍ର ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିବା ବେଳେ ରାଜସ୍ୱ ନିରୀକ୍ଷକ ପହଞ୍ଚି ଜରିପାଲ ପ୍ରଦାନ କରି କ୍ଷୟକ୍ଷତିର ଆକଳନ ଜାରି ରଖିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।